ମାର ନୁହଁ କଣ, ମୋ ପୁଅ ଖୁସି ଥାନ୍ତା ମାଡ଼ରେ ସେ ଯାଇକି। ଏଇ ପୁଅକୁ ମୁଁ ଜଗିକି ରହୁଛି। ତମେ ବାପା ରୋଜଗାର କରିକି ଟଙ୍କା ପଇସା ଆଣିକି ମା ବାପାକୁ ଦଉଛ। ମୁଁ କେତେ କଷ୍ଟରେ ରହିଛି ଜାଣିଛ? କିଏ ଶୁଣୁଛି?
ଜାଗା ଆମକୁ ଖଣ୍ଡେ ଦିଅନ୍ତୁ, ଆମେ କେମିତି ବଞ୍ଚିବୁ?
ଆଉ କ'ଣ ଅସୁବିଧା ହେଇଛି? ଏଇ ହ୍ୟାଣ୍ଡିକ୍ୟାପ୍ ନାଗି ଆସିଛି। ଆଉ 1200 ଟଙ୍କା ପାଉଛି ବୋଲିକି ଆମେ 35 ଟଙ୍କା ମିଳିଥିଲେ ସେ ଟିକେ ଛୁଆଟି ଚଳନ୍ତା। ଆଉ ଦେହ ପା ହେଉଛି। ଆମର ତ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ 1.5 ଡିସିମିଲ ଜାଗାରେ ରହିଛି। ଆଉ ସେ 4 ବର୍ଷର ହେଇଥିଲା। ଆଉ ଘର ନାହିଁ, ଘର ନାହିଁ। ଆମେ ବହୁତ ପାଣି କାଦୁଅରେ ଦିନ କାଟୁଛୁ। ଖାଇତେ ଘର ନାହିଁ। ଦେହ ପା ହେଲାକୁ ଆମେ ଭୋକ ଉପାସ ବହୁତ ରହୁଛୁ।
ଚାଷ ଜମି, ପୁଣି ଚାଷ ଜମି।
ଡାକ୍ତର ଦେଖିଥିଲୁ, କଟକ ଡାକ୍ତର। କଟକ ଡାକ୍ତର ଜିଲ୍ଲାପାଳ କହିଥିଲେ ଯେ କାଗଜ ଖଣ୍ଡେ ଦେଇଥିଲେ, ଦେଖେଇଥିନି ଯେ କହିଲେ ଅପରେସନ ହବ, ଟଙ୍କା ଆଣ। କେଉଁ ଟଙ୍କା ଆଣିବି? ଆଉ ଗନି ନାହିଁ। କେଉଁ ଡାକ୍ତରଖାନା କଟକରେ ରହିକି ମାସେ ରିପୋର୍ଟ କରିଥିନୁ। ଆଉ ସେଦିନ କହିଲେ ଅପରେସନ ହବ, ଟଙ୍କା ଆଣ। ଆମେ ଟଙ୍କା ପାଇନି, ଆଣିବି କେଉଁଠି? ସେ କାଗଜ ଅଛି ସେଇ ଘରେ। କେତେ ଟଙ୍କା ଖର୍ଚ୍ଚ ହେଇଛି କିଏ ଜାଣୁଛି। ଆଉ ବହୁତ ଦୁଃଖରେ ଚଳୁଛୁ। ଆଉ ତାଙ୍କ ଦେହ ପାହନା, ଆମେ ବହୁତ ଭୋକ ଉପାସ ରହୁଛୁ। ସିଏ ଯୁଆଡ଼େ 8 ଦିନ 4 ଦିନ ମୂଲ ମଜୁରୀ କରୁଛି, ଆମେ ସେଇଆ ଖାଉଛୁ। ଆଉ ପୁଅଟି ଚେତା ବୁଡ଼ି ଯାଉଛି, ଚେତା ବୁଡ଼ି ଯାଉଛି। ମାସରେ 10 ଥର। ମାର ନୁହଁ କଣ, ମୋ ପୁଅ ଖୁସି ଥାନ୍ତା ମାଡ଼ରେ ସେ ଯାଇକି। ଏଇ ପୁଅକୁ ମୁଁ ଜଗିକି ରହୁଛି।
ସେ ଚାଲି ପାରୁନି, କୌଣସି କାମ।
ତମେ ବାପା ରୋଜଗାର କରିକି ଟଙ୍କା ପଇସା ଆଣିକି ମା ବାପାକୁ ଦଉଛ। ମୁଁ କେତେ କଷ୍ଟରେ ରହିଛି ଜାଣିଛ? କିଏ ଶୁଣୁଛି?
ଜାଗା ଆମକୁ ଖଣ୍ଡେ ଦିଅନ୍ତୁ, ଆମେ କେମିତି ବଞ୍ଚିକି ରହିବୁ?
କିଏ ଶୁଣୁଛି?
ଯୋଉ ପୁଅ
ଆଉ ମୋ ପୁଅ ଯଦି ରୋଜଗାର କରିଥାନ୍ତା, ମୁଁ ମନ୍ତ୍ରୀ ପାଖକୁ ଆସିନଥାନ୍ତି।
ଗୋଡ଼ ହାତ ବିନ୍ଧିଲା, ପଡି ରହିଲା ଘରେ।
ଯାହା ରୋଜଗାର କରିଥାନ୍ତା, ମୁଁ ସେଇଆକୁ ମୋ ଛୁଆଙ୍କ ବଞ୍ଚେଇକି ରଖିଥାନ୍ତି।
ପଇସା ପତ୍ର ନାହିଁ, ଖାଇବାକୁ ନାହିଁ।
8 ଦିନ 4 ମାସ ତଳକୁ ସେଦିନ ଫେରେଇ ଦେଲେ। ପୁଣି କାଲି ପରଦିନ ରେଜିଷ୍ଟ୍ରି କରିକି ଆସିନି ଏଠିକି, ଅନଲାଇନ୍ କରିକି ଆଇଛି। ମୁଁ ଧାର ଉଧାର କରିକି ଆଇଛି। ମୁଁ ମନ୍ତ୍ରୀକି ଦେଖିପାରିଲିନି।
2 ଲକ୍ଷ ଟଙ୍କା ଖଣ୍ଡେ ଭଲ ହେବାକୁ
ଆଉ ମୁଁ ଯାଉଛି, ତ କାଗଜ ପତ୍ର ନେଇଗଲେ, ଆଉ ଦେଖିବି କେମିତି?
ସେମାନେ କହିଲେ
କିଏ ନେଇଗଲା? ଏଇଠି ଲୋକ ନେଲା ନା ଆଉ କିଏ ନେଲା?